ଏମିତି ଜଣେ କଳାକାର ଅଛନ୍ତି, ଆପଣ ତ ଦେଖୁଥିବେ, ତାଙ୍କ ବିଷୟରେ କିଛି କହିବା ଦରକାର ନାହିଁ। ତ ସାର୍ଙ୍କ ପାଖରୁ ଜାଣିବା କି ସାର୍ କରୋନା ସମୟରେ କିପରି ତାଙ୍କର ସମୟଟାକୁ ଅତିବାହିତ କରୁଥିଲେ, ପଚାରି ବୁଝିବା ତାଙ୍କ ପାଖରୁ। ସାର୍, ଆପଣ IT ନମସ୍କାର।
ନମସ୍କାର। କରୋନା ସମୟରେ ତ ଘରେ ରହିବା ଛଡ଼ା ଅନ୍ୟ କିଛି ବାଟ ନଥିଲା। ଘରେ ରହିକି ମୁଁ ବେସିକାଲି ହେଉଛି ଟିକେ ଫାର୍ମିଂ ଉପରେ ମୋର ବହୁତ ମାନେ ଖୁସି ଲାଗେ, ପ୍ଲାଣ୍ଟେସନ୍ ଉପରେ ହେଉଛି ଖୁସି ଲାଗେ। ମୁଁ ଛାତ ଉପରେ ପ୍ଲାଣ୍ଟେସନ୍ କରୁଥିଲି ଏବଂ ଘରେ ରହିକି ଗୀତ ଗାଇବାଠୁ ଆରମ୍ଭ କରି ଫୋନ୍ରେ ସମସ୍ତଙ୍କ ସହିତ ଆମେ ହେଉଛୁ ଗୋଟେ ଆପ୍, ଭିଜୁଆଲ୍ ଆପ୍ ଯେଉଁଥିରେ ଅଛି, ସେଇଥିରେ ଆମେମାନେ ସମସ୍ତେ ଗୋଟେ ସମ୍ପର୍କ କରୁଥିଲୁ ଏବଂ ଆମ ନିଜ ଭିତରେ ମିଟିଂ ସବୁ କରୁଥିଲୁ। ଏହା ହେଉଥିଲା।
ତା ବ୍ୟତୀତ ସାର୍ କ'ଣ?
ତା ବ୍ୟତୀତ ଛୁଆ ସହିତ ବହୁତ ଖେଳୁଥିଲି, ତାକୁ ପାଠ ପଢ଼ାଉଥିଲି, ଘରେ ରହିକି ଯାହା ସବୁ କରିବା କଥା, ଧର ସହଧର୍ମିଣୀଙ୍କୁ ସହଯୋଗ କରୁଥିଲି କାମରେ। ତେଣୁ ଯେତିକି ଜାଣିଛି ସେତିକି କରୁଥିଲି, କାରଣ ରୋଷେଇବାସରେ ତ ମୋର ଜ୍ଞାନ ନାହିଁ। ତେଣୁ ସିଏ ତିଆରି କରି ଦେଉଥିଲେ, ମୁଁ ଖାଉଥିଲି।
ସାର୍, ଆଉ ଗୋଟେ ଜିନିଷ ପଚାରିବାକୁ ଚାହିଁବି ସାର୍, ଯେଉଁ ଏଇ ଲକଡାଉନ୍ ଯେମିତି ଦେଖୁଛନ୍ତି କରୋନାର ପ୍ରକୋପ ବଢ଼ିଯାଉଛି, କଳାକାରମାନେ ସବୁଠୁ ତ ଛୋଟ କଳାକାରଠାରୁ ବଡ଼ କଳାକାର ପର୍ଯ୍ୟନ୍ତ ସମସ୍ତେ ବସିଛନ୍ତି ଘରେ, ତ ତାକୁ ନେଇକି କ'ଣ କହିବେ? କ'ଣ ଏବେ କଳାକାରମାନଙ୍କୁ କ'ଣ ଗୋଟେ ବାର୍ତ୍ତା କ'ଣ ରହିବ ଆପଣଙ୍କର?
ନିଶ୍ଚିତ ଭାବରେ କଷ୍ଟ ଅଛି। ମୁଁ ତ ରିକ୍ୱେଷ୍ଟ କରିବି ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଯେ ଲକଡାଉନକୁ ଓପନ୍ କରିଦେବା କଥା, କାରଣ ଅବିକା ଯାହା ହେଲାଣି ତ ଓପନ୍ ହିଁ ଅଲମୋଷ୍ଟ ଓପନ୍ ଅଛି। ତେଣୁ ଆମମାନଙ୍କୁ ସମୟ 6ଟା ପର୍ଯ୍ୟନ୍ତ ନ ରହିକି 9ଟା ପର୍ଯ୍ୟନ୍ତ ସମୟ ଦିଆଯାଉ ଆର୍ଟିଷ୍ଟମାନଙ୍କୁ, ତାହେଲେ ଯାଇକି ସମସ୍ତେ ପୁଣି ଏବେ ସମସ୍ତେ ପୁଣି ସିରିଏଲ୍ ଗୁଡ଼ାକ ସବୁ ଆରମ୍ଭ ହେଲାଣି, ସମସ୍ତେ କାମକୁ ଫେରିଲେଣି। ମୋର ସେମିତି ରଜ କୁଇନ୍ ଆରମ୍ଭ ହେଇଯାଇଛି, ସେ ମଧ୍ୟ ଟେଲିକାଷ୍ଟ ହେଇଗଲାଣି। ତେଣୁ ଧୀରେ ଧୀରେ ସମସ୍ତେ କାମକୁ ଫେରିବା ଆରମ୍ଭ କଲେଣି। ତେଣୁ ହୋପ୍ ଫର୍ the best. ଯେହେତୁ ଗୋଟେ ଦୁଃଖ ସମୟ ଅଛି, ପ୍ୟାଣ୍ଡେମିକ୍ ସିଚୁଏସନ୍ ଅଛି, ତେଣୁ ଆମେମାନେ ସମସ୍ତେ ୟାଠୁ ନିଜକୁ ଦୂରେଇ ରଖିବା ଏବଂ ନିଜ ପରିବାରକୁ ଦୂରେଇ ରଖିବା। କିଛି କାମ ନଥିଲେ ଘରୁ କେହି ବାହାରନ୍ତୁନି, ଏତିକି ମୁଁ ସମସ୍ତଙ୍କୁ କହିବି। କିନ୍ତୁ ଯଦି କାମ ମିଳୁଛି ତାହେଲେ କାମ କରିବା ଦରକାର। ଆଇଟିଭିର ସମସ୍ତ ଦର୍ଶକମାନଙ୍କୁ ମୁଁ ଶ୍ରୀତମ ଦାସ ନମସ୍କାର ଜଣାଉଛି। ITV ପ୍ରଚେଷ୍ଟା ଆରମ୍ଭ କରିଛନ୍ତି ଆପଣମାନଙ୍କୁ ସଠିକ୍ ଖବର ଦେବା ପାଇଁ, ତେଣୁ ସେମାନଙ୍କୁ ବେଷ୍ଟ ୱିଶେସ୍ ଜଣାଉଛି। ITV ଆହୁରି ଆଗକୁ ବଢ଼ୁ, ଆପଣଙ୍କ ପାଖରେ ଠିକ୍ ଠିକ୍ ତଥ୍ୟ ପହଞ୍ଚାଉ। ଧନ୍ୟବାଦ।